2024 ନିର୍ବାଚନରେ ଆମ ଆଦମୀ ପାର୍ଟିରୁ ଛିଡ଼ା ହୋଇ ଓଡ଼ିଶାରୁ ଗୋଟି ଚଳାଇବେ ବିଜୟ ମହାପାତ୍ର। ବିଜୟ ଯଦି ଆମ ଆଦମୀ ପାର୍ଟିରେ ମିଶନ୍ତି, ତେବେ ବିଜେଡି ଅପେକ୍ଷା ବିଜେପିର ଅଧିକ କ୍ଷତି ହେବ। ଓଡ଼ିଶା ଲୋକ ବିଜୟ ମହାପାତ୍ରଙ୍କୁ ଗ୍ରହଣ କରିବେ ତ? ତେବେ ଦର୍ଶକ ବନ୍ଧୁ, ବିଜୟ ମହାପାତ୍ରଙ୍କୁ ନେଇ ତେଜୁଛି ରାଜନୀତି। କାହା ଉପରେ ଭରସା କରିବେ ଜାଣିପାରୁନାହାନ୍ତି ବିଜୟ ମହାପାତ୍ର। ଯୁଆଡ଼େ ଗଲେ ତଡ଼ା ଖାଉଛନ୍ତି, ତାଙ୍କୁ ଆଉ କେହି ପଚାରୁନାହାନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, କେଉଁ ଦଳରୁ ଅଛନ୍ତି ବିଜୟ ମହାପାତ୍ର? କେଉଁ ଦଳ ପାଇଁ କାମ କରୁଛନ୍ତି ବିଜୟ? କେଉଁ ଦଳକୁ ଯାଉଛନ୍ତି ବିଜୟ? ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା କେନ୍ଦ୍ରାପଡ଼ାର ବିଜୟ ମହାପାତ୍ର ଏବେ କେଉଁ ଦଳ ପାଇଁ କାମ କରୁଛନ୍ତି, ତାହା କାହାକୁ ବି ଜଣା ନାହିଁ। କେହି କେହି ସେ ବିଜେଡି ଲିଙ୍କରେ ଥିବା କହୁଥିବା ବେଳେ ଆଉ କେହି କେହି ସେ ବିଜେପି ବିରୋଧୀ ମେଣ୍ଟ କରୁଥିବା କହୁଛନ୍ତି। ଯଦି ସାମ୍ପ୍ରତିକ ରାଜନୀତିରେ ବିଜୟଙ୍କର ପୂର୍ବ ଭଳି ଦବଦବା ନାହିଁ, କିନ୍ତୁ ଏବେ ବି ତାଙ୍କ ଗୋଟି ଚାଳନାରେ ଅନେକ କିଛି ସମ୍ଭବ ବୋଲି ସମସ୍ତେ ଜାଣନ୍ତି। ଯେବେଠାରୁ ବିଜେଡିରୁ ଯାଇଛନ୍ତି, ସେବେଠୁ ଆଉ ଉଧେଇ ପାରୁନାହାନ୍ତି ବିଜୟ ମହାପାତ୍ର। ବିଜେପିକୁ ଯାଇ କଣଠେସା ହେବା ପରେ ସେ ଆଉ ଦଳରେ ନାହାନ୍ତି ବୋଲି କହିସାରିଛନ୍ତି। ହେଲେ ବିଜୟ ଏବେ କେଉଁ ଦଳରେ, ତାର ସଠିକ ଉତ୍ତର କେନ୍ଦ୍ରାପଡ଼ାବାସୀ ବି ଜାଣିନାହାନ୍ତି। ବିଜେପିରୁ ଦୂରେଇ ସାରିଛନ୍ତି ବିଜୟ ପଟ୍ଟନାୟକ। ବିଜେଡିରେ ବି ନାହାନ୍ତି ବିଜୟ। କୌଣସି ମୋର୍ଚ୍ଚା କି ସଂଗଠନ ତ ଗଢ଼ି ନାହାନ୍ତି। କୌଣସି ଆଞ୍ଚଳିକ ଦଳରେ ବି ତାଙ୍କର ନାଁ ନାହିଁ। ତାହେଲେ କେଉଁଠି ଅଛନ୍ତି ବିଜୟ ମହାପାତ୍ର? ଚର୍ଚ୍ଚା ହେଉଛି, ବିଜୟ ମହାପାତ୍ର କୁଆଡ଼େ ଆମ ଆଦମୀ ପାର୍ଟିରେ ମିଶିବେ, ଓଡ଼ିଶାରେ ଆପ୍ର ନେତୃତ୍ୱ ନେବେ। ଆଗାମୀ ନିର୍ବାଚନରେ ଆପ୍ ଓଡ଼ିଶାରେ ପ୍ରାର୍ଥୀ ଦେଲେ ଗୋଟି ଚଳାଇବେ ମହାପାତ୍ରେ। ଯଦି ଏକଥା ସତ ହୁଏ, ତେବେ ବିଜୟଙ୍କ ଭବିଷ୍ୟତ ରଣନୀତି କ'ଣ ହୋଇପାରେ, ତାହାକୁ ନେଇ ଆରମ୍ଭ ହୋଇଛି ଜୋରସୋର ଆଲୋଚନା। ଯଦି ସତରେ ବିଜୟ ମହାପାତ୍ର ଆମ ଆଦମୀ ପାର୍ଟିରେ ମିଶନ୍ତି, ତେବେ କ୍ଷତି ବିଜେଡି ବଦଳରେ ବିଜେପିର ବେଶୀ ହେବ। ଆଞ୍ଚଳିକ ଦଳ ଭାବେ ବିଜେଡି ପ୍ରତି ଜନମତ ରହିଛି, କିନ୍ତୁ ସରକାର ଗଢ଼ିବାକୁ ଚାହୁଁଥିବା ବିଜେପିର ବାଟ ଓଗାଳିପାରେ ଆପ୍। ଦିଲ୍ଲୀ ଏବଂ ପଞ୍ଜାବ ପରେ ଆଗକୁ ହିମାଚଳ ପ୍ରଦେଶର ଅସ୍ତିତ୍ୱ ଜାହିର କରିବାକୁ ଯାଉଛି ଆମ ଆଦମୀ ପାର୍ଟି। ଯଦି ଓଡ଼ିଶାରେ ସେଇଭଳି କିଛି କରିସ୍ମା ହେଲା ଏବଂ କିଛି ଗୋଷ୍ଠୀ ଆପ୍ର ନେତୃତ୍ୱ ନିଅନ୍ତି, ତେବେ ବିଜେପିର ବିଜୟ ରଥ ଅଧାରେ ରହିଯିବା ଥୟ। ବିଜୟଙ୍କର ଗୋଟି ଚାଳନା ନିଜ ପାଇଁ କାମ ନ ଦେଇପାରେ ସତ, କିନ୍ତୁ ଓଡ଼ିଶା ରାଜନୀତିକୁ ପାଖରୁ ଦେଖି ସେ ଯାହା ଶିଖିଛନ୍ତି, ତାକୁ କାମରେ ଲଗାଇ ପାରନ୍ତି। ଏମିତିକି ତାଙ୍କ ସହ ଦିଲ୍ଲୀପ ରାୟ ଏବଂ ଶ୍ରୀକାନ୍ତ ଜେନାଙ୍କ ଭଳି ଭେଟରାନ ଯଦି ହାତ ମିଳାନ୍ତି, ତେବେ ଅସମ୍ଭବକୁ ସମ୍ଭବ କରିବାର ଅସ୍ୱୀକାର କରାଯାଇ ନପାରେ। ଯଦିଓ ବିଜୟଙ୍କର ଇସ୍ତଫାକୁ ବିଜେପି ମଞ୍ଜୁର କରିନି, ତେଣୁ ବିଜୟ ଏବେ ବି ବିଜେପିର ନେତା ବୋଲି କୁହାଯାଉଛି। କିନ୍ତୁ ବିଜେପି ପ୍ରତି ତାଙ୍କର ବାରମ୍ବାର ବିରୋଧୀ ମନ୍ତବ୍ୟ ସୂଚାଉଛି ଯେ ବିଜେପି ସହିତ ଦୀର୍ଘ ଦିନ ଧରି ସମ୍ପର୍କରେ ନାହାନ୍ତି ବିଜୟ ମହାପାତ୍ର। ଏଥର ବି ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଲାଗିନାହାନ୍ତି। ଗଲା 40 ବର୍ଷ ଧରି ଓଡ଼ିଶା ରାଜନୀତିକୁ ବିଜୟ ମହାପାତ୍ର ପାଖରୁ ଦେଖିଛନ୍ତି। 2000 ମସିହାରେ ତାଙ୍କୁ ବିଜେଡି ଶେଷ ମୁହୂର୍ତ୍ତରେ ଟିକେଟ ନ ଦେଇ ଦଳରୁ ବହିଷ୍କାର କରିଥିଲା। ତାପରଠାରୁ ସେ ଅନେକ ଚେଷ୍ଟା କରି ବି ଆଉ ନିର୍ବାଚିତ ହୋଇପାରି ନାହାନ୍ତି। ତେବେ ଆଗକୁ ବିଜୟ ମହାପାତ୍ରଙ୍କ ରାଜନୈତିକ ଷ୍ଟ୍ରାଟେଜି କ'ଣ ରହୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିବ। Bureau report, Biraja news.